ବରିଷ୍ଟ ଆଇନଜୀବୀ ବିପିନ ବିହାରୀ ରଥଙ୍କ ପରଲୋକ। କଟକ କନିକା ଛକସ୍ଥିତ ବାସଭବନରେ ଆଖି ବୁଜିଛନ୍ତି ବିପିନ ରଥ। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। 1940 ମସିହା ଡିସେମ୍ବର 23 ତାରିଖରେ ବିପିନ ରଥ ଗଞ୍ଜାମ ଜିଲ୍ଲା କୃପାସିନ୍ଧୁ ଶାସନରେ ଜନ୍ମଗ୍ରହଣ କରିଥିଲେ। 10 ବର୍ଷ ବୟସରେ ସେ ବାନର ସେନାରେ ଯୋଗ ଦେଇଥିଲେ। ଏହା ସହ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1955 ମସିହାରେ ସେ ଆଇନ ସେବାରେ ଯୋଗ ଦେଇଥିଲେ। 1987ରେ ବରିଷ୍ଠ ଆଇନଜୀବୀର ମାନ୍ୟତା ପାଇଥିଲେ। ଦୁଇ ଦୁଇ ଥର ହାଇକୋର୍ଟ ବାର ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଏହା ସହ ବିଶ୍ୱ ହିନ୍ଦୁ ପରିଷଦର ବିଭିନ୍ନ ପଦପଦବୀରେ ମଧ୍ୟ ଥିଲେ ବିପିନ ବିହାରୀ। କଟକରେ ତାଙ୍କୁ ପ୍ରଶାସନ, ହାଇକୋର୍ଟ ଏବଂ ଅନ୍ୟ ମାନ୍ୟଗଣ୍ୟ ଲୋକଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ସେ ଥିଲେ ଗୋଟେ ସାହସ ଥିଲା ସମସ୍ତଙ୍କର ଯେ ହଁ, ଜଣେ ମୁରବୀ ଆମ ପାଖରେ ଅଛନ୍ତି ଯେ ଦରକାର ଅବଦରକାର ବେଳରେ ସାହାଯ୍ୟ କରିପାରିବେ। ନିଜେ ନିସ୍ୱାର୍ଥପର ଭାବରେ ଜୀବନରେ ବହୁତ କିଛି ଘଟଣା କରିଛନ୍ତି, କଷ୍ଟ କଷ୍ଟ କରିକି ଆସିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ନିଜକୁ ଜଳାଞ୍ଜଳି ଦେଇ ରେଭେନ୍ସା କଲେଜରେ ପଢ଼ିଲା ବେଳଠୁ ସ୍ୱାଧୀନତା ସଂଗ୍ରାମରେ ନ୍ୟାୟ ପାଇଁ ଲଢ଼ି ଆସିଛନ୍ତି। ଏଭଳି ଜଣେ ଜଣେ ବ୍ୟକ୍ତି ଯେଉଁମାନଙ୍କୁ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ଖାଲି ଓକିଲ ସମାଜକୁ ନୁହଁ, ଜଜ୍ମାନଙ୍କୁ ନୁହଁ, ଓଡ଼ିଶା ସାରା ସମସ୍ତ ଆଇନ ଜଗତକୁ। ସେଭଳି ଜଣେ ଜଗତ ଲୋକ ଯେଉଁ ଚାଲିଗଲା, ଏ ତ ନିଶ୍ଚୟ ଗୋଟେ ଅପୂରଣୀୟ କ୍ଷତି ହେଲା।